ଏଇ ଷ୍ଟଲର ମେନ୍ ଥିମ୍ ହେଉଛି ଫରଗଟନ୍ ଫୁଡ୍। ତ ବର୍ତ୍ତମାନ ମେନ୍ ଜିନିଷ ଫରଗଟନ୍ ଫୁଡ୍ ବା ଭୁଲି ଯାଇଥିବା ଖାଦ୍ୟ ହେଉଛି କ'ଣ, ତାକୁ ଆମେ ପ୍ରଥମେ ଜାଣିବା। ଏଇଗୁଡ଼ିକ ହେଉଛି ସେଇ ଖାଦ୍ୟ ଯୋଉଟା ପୂର୍ବପୁରୁଷ ମାନେ ବା ଆମର ବାପା ଅଜା ଅମଳରୁ ବହୁତ ଖାଉଥିଲେ, କିନ୍ତୁ ଏବେ ଆମେ ଧୀରେ ଧୀରେ କମିଗଲାଣି। ଆପଣମାନେ ସମସ୍ତେ ଜାଣିଥିବେ ଗ୍ରୀନ୍ ରିଭଲ୍ୟୁସନ। ଗ୍ରୀନ୍ ରିଭଲ୍ୟୁସନ ହେଉଛି ଆମର ଏଗ୍ରିକଲଚରରେ ଗୋଟେ ବହୁତ ବଡ଼ କ୍ରାନ୍ତି ଆଣିଥିଲା, ଯୋଉଥିରେ ଆମେମାନେ କ'ଣ ଲୋକଙ୍କର ଖାଦ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ଯୋଉ ଫସଲ ଗୁଡ଼ିକରେ ଅଧିକ ଅମଳ ହେବ, ଚାଷୀଙ୍କର ରୋଜଗାର ବଢ଼ିବ, ଆମେ ସେଇଗୁଡ଼ିକୁ ଫୋକସ୍ କଲେ। କିନ୍ତୁ ତା ଫଳରେ କ'ଣ ହେଲା ଯେ ବହୁତ ଗୁଡ଼ିଏ ଚାଷୀ ଯେଉଁମାନଙ୍କ ପାଖରେ ଇଣ୍ଡିଜିନସ୍ ଭେରାଇଟି ଅଛି, ସେମାନେ ସେ ଇଣ୍ଡିଜିନସ୍ ଭେରାଇଟିକୁ ଛାଡ଼ିକି ଏଇ ହାଇ ୟିଲ୍ଡ ଭେରାଇଟି ପଛରେ ଲାଗିଲେ, ଯାହାଫଳରେ ଆଜି ଆମେ ଯଦିଓ ଖାଦ୍ୟ ସୁରକ୍ଷିତ ହେଇପାରିଛେ, କିନ୍ତୁ ଆମର ପୋଷଣ ସୁରକ୍ଷା ଆମେ ହରାଇ ବସିଛେ। We lost our nutritional security. ତେଣୁ ସେଇ ପୋଷଣ ସୁରକ୍ଷା ଗୁଡ଼ିକ ସେଇ ଫରଗଟନ୍ ଫୁଡ୍ରେ ହିଁ ଅଛି। ସେଇ ଯେଉଁ ଖାଦ୍ୟ ଗୁଡ଼ିକ, ଇଣ୍ଡିଜିନସ୍ ଭେରାଇଟି ଗୁଡ଼ିକ, ମୁଁ ଆକ୍ଚୁଆଲି ଧନ୍ୟବାଦ ଦେବି ସେଇ ଚାଷୀମାନଙ୍କୁ, ଯେଉଁମାନେ ଏତେ କଷ୍ଟ ସତ୍ତ୍ୱେ ବି, ଏତେ ହାଇ ୟିଲ୍ଡ ଭେରାଇଟି ଥିବା ସତ୍ତ୍ୱେ ବି ସେମାନେ ଏଇ ଲ୍ୟାଣ୍ଡରେସ୍ ଗୁଡ଼ିକ ବଞ୍ଚେଇକି ରଖିଛନ୍ତି ଏବଂ ତାର କଣ୍ଟିନ୍ୟୁଅସ୍ କଲ୍ଟିଭେସନ୍ କରୁଛନ୍ତି। ତ ଆମେ ଏମିତି 100ରୁ ଅଧିକ ଚାଷୀଙ୍କଠୁ କିଛି ବିହନ ଆଣି ଆମେ ଏଠାରେ ଡିସପ୍ଲେ କରୁଛୁ, ଜଣେଇବା ପାଇଁ ଯେ କେତେ ଭେରାଇଟି ଅଛି। ଯେମିତି ଉଦାହରଣ ସ୍ୱରୂପ ଆମେ ମାନେ ଚାରି ପାଞ୍ଚ ପ୍ରକାର ଡାଲି ଆମର ଘରେ ଖାଉଛେ, କିନ୍ତୁ କେବଳ ମୁଗ ଡାଲିର 16 ପ୍ରକାର ପ୍ରଜାତି ଆମେ ଏଠି ସୋକେସ୍ କରିଛୁ। ବିରିର 14 ପ୍ରକାର ପ୍ରଜାତି ଆମେ ସୋକେସ୍ କରିଛୁ। କୋଳଥ, କାନ୍ଦୁଲ, ଡଙ୍ଗରାଣୀ, ଏମିତି ବିଭିନ୍ନ ପ୍ରକାର ଡାଲିର ପ୍ରଜାତି ଆମେ ସୋକେସ୍ କରିଛୁ। ତ ଆମର ଅବଜେକ୍ଟିଭ ହେଉଛି, ଯଦି ସେଇଗୁଡ଼ିକ ଟ୍ରାଇବାଲ ଲୋକମାନେ ତାଙ୍କର ଏବେ ବି ଡେଲି ଖାଦ୍ୟରେ ରଖିଛନ୍ତି, ଆମେ କାହିଁକି ରଖିପାରିବାନି? ସେଗୁଡ଼ିକର ହାଇଲି ନ୍ୟୁଟ୍ରିଟିୟସ୍ ସେଗୁଡ଼ିକ ଆମେ ଯଦି ତାର ଗୋଟେ ମାର୍କେଟରେ, ଅର୍ବାନ ମାର୍କେଟରେ ଡିମାଣ୍ଡ କ୍ରିଏଟ୍ କରିବା, ଆମେ ଯଦି ତାର ଗୋଟେ ଚାହିଦା କ୍ରିଏଟ୍ କରିବା, ତ ହୁଏତ ସେଇ ଚାଷୀମାନେ ପୁଣି ଥରେ ଇନ୍ସପାୟାର୍ଡ ହେବେ, ତାକୁ କଲ୍ଟିଭେସନ କରିବେ ଏବଂ ସପ୍ଲାଇ କରିବା। ଲୋକଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବା, ଯେଉଁମାନେ ଏଠାକୁ ଆସୁଛନ୍ତି ଏ ଷ୍ଟଲ୍ ମାନଙ୍କୁ, ତାଙ୍କୁ ବିଭିନ୍ନ ପ୍ରଜାତି ବିଷୟରେ କହିବା ଏବଂ ତାଙ୍କର ଫିଡବ୍ୟାକ୍ ମଧ୍ୟ ନେବା ଯେ ୟାକୁ ଆମେ କେମିତି ଫର୍ଦର ମେନ୍ ଷ୍ଟ୍ରିମିଂ କରିପାରିବା। ଖାଦ୍ୟ ହେଉଛି ସଦାବେଳେ ରୋଷେଇ ଘରୁ ବାହାରେ, ଆଉ ରୋଷେଇ ଘରର ଓନର ହେଉଛନ୍ତି ମହିଳାମାନେ। ଖାଦ୍ୟ ବିଷୟରେ ଯେତେ ବ୍ୟାପକ ଜ୍ଞାନ ମହିଳାମାନଙ୍କର, ଆମର ହୁଏତ ପୁରୁଷମାନଙ୍କର ନାହିଁ। ତେଣୁ ମହିଳାମାନେ ହିଁ ଆମର ଆଗାମୀ ଦିନରେ ବହୁତ ଗୁଡ଼େ ଅବଜେକ୍ଟିଭ ଅଛି। ତା ମଧ୍ୟରୁ ଗୋଟେ ଅବଜେକ୍ଟିଭ ଅଛି ଯେ ବିଭିନ୍ନ ଟ୍ରାଇବାଲ ରିଜନର ପୁରୁଣା ବୁଢ଼ୀ ସ୍ତ୍ରୀ ଲୋକଙ୍କୁ ଭେଟି ତାଙ୍କର ଟ୍ରାଡିସନାଲ ରେସିପି ବିଷୟରେ ଜାଣିବା। ତେଣୁ ଏଇ ଇନଫର୍ମେସନର ସୋର୍ସ ହେଉଛନ୍ତି କେବଳ ମହିଳାମାନେ ଏବଂ ପରବର୍ତ୍ତୀ ସମୟରେ ସେଇ ମହିଳାମାନଙ୍କୁ ଆମେ ଏନକରେଜ କରିପାରିବା, ସେମାନେ ତାଙ୍କ ପରବର୍ତ୍ତୀ ପିଢ଼ିର ଖାଦ୍ୟ ମଧ୍ୟରେ ତାକୁ ପୁଣି ଥରେ ସାମିଲ କରିବା ପାଇଁ। ଲୋକମାନେ ଏତେ ଗୁଡ଼ିଏ ଭେରାଇଟି ଦେଖିକି ହିଁ ଆଶ୍ଚର୍ଯ୍ୟ, ତାଙ୍କ ଜ୍ଞାନରେ ହିଁ ନାହିଁ ଯେ ଏତେ ଭେରାଇଟି ଏକ୍ଜିଷ୍ଟ କରୁଛି। ଆମର ପରବର୍ତ୍ତୀ ଦିନରେ ଆମର କାମ ହେଉଛି ଏଇ ଭେରାଇଟି ଗୁଡ଼ିକର ପ୍ରମୋସନ କରିବା। କେବଳ ଖାଲି ତ ଫଟୋ ଦେଖିଲେ ହବନି, ସେ ଭେରାଇଟିର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ଅଛି, କାହିଁକି ଲୋକମାନେ ସେଟା ଖାଇବା ବହୁତ ଦରକାର। ଯେମିତି ଆପଣ ଦେଖନ୍ତୁ, ଦିନେ ମାଣ୍ଡିଆ କେହି ଖାଉନଥିଲେ ବା ମିଲେଟ୍ସ କେହି ଖାଉନଥିଲେ। ଆଜି ମିଲେଟ୍ସ ଆପଣଙ୍କୁ ରାସ୍ତା କଡ଼ର ଖାଇବା ଷ୍ଟଲରେ ବି ମିଳୁଛି। କାହିଁକିନା ଲୋକ ସେ ବାବଦରେ ଯେତେବେଳେ ସଚେତନ ହେଲେ, ଲୋକ ଖାଇବାକୁ ଖୋଜିଲେ। ତେଣୁ ଆମର ପ୍ରଥମ ଅବଜେକ୍ଟିଭ ହେଉଛି ଏଗୁଡ଼ାକର ନ୍ୟୁଟ୍ରିସନାଲ ପ୍ରୋଫାଇଲିଂ କରିବା, ତାକୁ କେମିତି କଲ୍ଟିଭେସନକୁ ଆଣିହେବ। କାହିଁକିନା ସେଇ ଚାଷୀମାନେ ତାକୁ କଲ୍ଟିଭେସନ କରୁନାହାନ୍ତି। ଧର ଜଙ୍ଗଲରେ ମିଳୁଥିବା ଶାଗ ସେମାନେ ଆଣୁଛନ୍ତି, ଜଙ୍ଗଲରୁ ଆଣିକି ଖାଉଛନ୍ତି। କିନ୍ତୁ ଆମେ ତାକୁ ଯଦି ଇଣ୍ଟିଗ୍ରେଟେଡ ଫାର୍ମିଂ ଥ୍ରୁରେ ତାଙ୍କ ବିଲରେ ତାକୁ ଚାଷ କରେଇ ଦେଇ ପାରିଲୁ, ସେଟା ସେମାନେ ବି ଖାଇବେ, ବଜାରରେ ବିକିବେ ବି। ତେଣୁ ଏଇ ହେଉଛି ଆମର ମେନ୍ ଅବଜେକ୍ଟିଭ। ଏହାର ବିୟଣ୍ଡରେ ଆଉ ଗୋଟେ ବଡ଼ ଜିନିଷ ଅଛି, ରେସିପି। କାହିଁକିନା ଆମେ ଯଦି ଦେଖିବା, ଆମେ ମାନେ ସହରରେ ହୁଏତ ବହୁତ କିଛି ଆମ ଜିଭର ଲାଳସା ପାଇଁ, ଟେଷ୍ଟ ପାଇଁ ଖାଉଛେ, କିନ୍ତୁ ଆଦିବାସୀ କ୍ଷେତ୍ରରେ ସେମାନେ ଟେଷ୍ଟ ପାଇଁ ଖାଆନ୍ତିନି, ସେମାନେ ନ୍ୟୁଟ୍ରିସନ ପାଇଁ ଖାଆନ୍ତି। ତେଣୁ ତାଙ୍କର ରେସିପି ଗୁଡ଼ିକୁ ଡକୁମେଣ୍ଟ କରିକି ତାଙ୍କ ରେସିପିକୁ ଅନୁସାରେ ଆମ ବହୁତ ଗୁଡ଼ିଏ ଜିନିଷ, ଯେମିତି ଆମେ ବିଭିନ୍ନ ପ୍ରକାର ଗରମ ମସଲା ଓଡ଼ିଶା ବାହାରର ବିଭିନ୍ନ ଜାଗାରୁ ଆଣିକି ବ୍ୟବହାର କରୁଛେ, କିନ୍ତୁ ସେମାନେ କେବଳ ତାଙ୍କର ଚାରିପାଖରେ ମିଳୁଥିବା ଇଣ୍ଡିଜିନିୟସ୍ ସୋର୍ସ ଉପରେ ଡିପେଣ୍ଡାଣ୍ଟ। ତ ସେଇ ସୋର୍ସ ଗୁଡ଼ିକ ତାଙ୍କଠୁ ବୁଝିକି ତାକୁ ଯଦି ଆମେ ଓଡ଼ିଶାର ସବୁ ଲୋକଙ୍କ ପାଇଁ ଆଭେଲେବୁଲ କରାଇବା ହେଉଛି ଆମର ଆଉ ଗୋଟେ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ତାକୁ ଆମେ ଭାଲ୍ୟୁ ଏଡିସନ କରିବା। ଭାଲ୍ୟୁ ଏଡିସନ ମାନେ ଧରନ୍ତୁ ଆପଣ ତିନି ଚାରି ପ୍ରକାରର କନ୍ଦା ଖାଉଛନ୍ତି, ଦେଶୀ ଆଳୁ ହେଲା, ଆଳୁ ହେଲା, ସାରୁ ହେଲା, ତିନି ଚାରି ପ୍ରକାର ଖାଉଛନ୍ତି। କେବଳ କୋରାପୁଟରେ 19 ପ୍ରକାରର କନ୍ଦା ଲୋକମାନେ ଖାଉଛନ୍ତି। ତେଣୁ ଏଇ କନ୍ଦା ଗୁଡ଼ିକରୁ କାଲି ଯଦି ସକାଳେ ମୁଁ ଆପଣଙ୍କୁ ଚିପ୍ସ ବନେଇକି ଦେଲି, ହୁଏତ ଆପଣ ଖୁସିରେ ଖାଇବେ। ଏବଂ ସେଇ ଭାଲ୍ୟୁ ଏଡିସନ କରିବା ଦ୍ୱାରା ସେଇ କୋରାପୁଟର ଜଙ୍ଗଲ ଭିତରେ ବସିଥିବା ସେ ଆଦିବାସୀ ଲୋକଟି, ସିଏ ହୁଏତ ଏନକରେଜ ହବ ଆଉ ଥରେ ତାକୁ ତା ବିଲରେ କଲ୍ଟିଭେସନ କରିବା ପାଇଁ। ତେଣୁ ଏହା ଦ୍ୱାରା ଭାଲ୍ୟୁ ଏଡିସନ ହବ, ଇକୋନୋମିକାଲ ବେନିଫିଟ ହବ ତା ଏବଂ ମେନଲି ଆମର ପୋଷଣ ସୁରକ୍ଷା ହବ।